ହ୍ୟାଲୋ ଫ୍ରେଣ୍ଡ, ମୁଁ ଖୁସି ଆପଣଙ୍କୁ ସ୍ୱାଗତ କରୁଛି ଗଞ୍ଜାମ ଟିଭିକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ରଖିଲେ ସିଏ ମାରିବ କିଏର ଆଗାମୀ ଏପିସୋଡ଼ରେ କ'ଣ ଘଟିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ତଳେ ଥିବା ଘଣ୍ଟି ଆଇକନକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ସର୍ବପ୍ରଥମେ ହିଁ ପାଇପାରିବେ। ଫ୍ରେଣ୍ଡସ୍, ଜାଣିଥିବେ ଗୌରୀ ମାର୍କେଟ ଯାଇଛି। ଫ୍ରେଣ୍ଡସ୍, ବିକ୍ରମ ଓ କେଳୁଣୀ ଗୌରୀଙ୍କୁ କିଡ଼ନାପ କରିବା ପାଇଁ ପ୍ଲାନ୍ କରୁଛନ୍ତି। କେଳୁଣୀ କହୁଛି, ମୁଁ ଗଲାବେଳେ ଏ ଧୂଆଁକୁ ପ୍ରସ୍ତୁତ କରି ରଖିଥିବ, ଯେମିତି ଠିକଣା ବେଳରେ ଛାଡ଼ିବ। ଫ୍ରେଣ୍ଡସ୍, କେଳୁଣୀ କହୁଛି ବିକ୍ରମକୁ, କେହି ଯଦି ପଚାରିବ ଆଉ ତମେ କହିବ ଏ ହେଉଛି ମାଛମରା ଧୂଆଁ, ଆଉ ମୁଁ ଏବେ ଯାଇ ଗୌରୀକୁ ଫାନ୍ଦରେ ପକାଉଛି। ଫ୍ରେଣ୍ଡସ୍, କେଳୁଣୀ ବୁଢ଼ୀ ହୋଇ ଆସୁଛି ଆଉ ଗୌରୀର ଗୋଡ଼ ଧରୁଛି, ଆଉ ଗୌରୀ କହୁଛି, ମାଉସୀ, ଏ କ'ଣ ତମେ ମୋ ଗୋଡ଼ ଧରୁଛ? ଫ୍ରେଣ୍ଡସ୍, କେଳୁଣୀ କହୁଛି, ମୋ ସାଙ୍ଗରେ ଟିକେ ଆସେ ମା, ମୋ ନାତି ଦେହ ବହୁତ ଖରାପ, ଏ ସହରରେ ମୁଁ ନୂଆ, ବାଟ ଜାଣେନି କି ଘାଟ ଜାଣେନି, ମୋର ଏଠି ନିଜର ବୋଲି କେହି ନାହାନ୍ତି କହି କେଳୁଣୀ ଆଗରେ ଯାଉଛି ଓ ଗୌରୀ ତା ପଛରେ ଯାଉଛି। ଫ୍ରେଣ୍ଡସ୍, ବିକ୍ରମ ଆସି ଗୌରୀର ସାମ୍ନାରେ ଧୂଆଁ ଗୁଡ଼ିକୁ ସ୍ପ୍ରେ କରୁଛି ଆଉ ଗୌରୀ କହୁଛି, ଭାଇ, ଆପଣ ଏ କ'ଣ କରୁଛନ୍ତି? ମୁହଁକୁ କ'ଣ ଧୂଆଁ ଛାଡ଼ୁଛନ୍ତି? ଫ୍ରେଣ୍ଡସ୍, ଗୌରୀ ବିକ୍ରମ କହୁଛି, ଏଇଟା ପରା ମୋ କାମ କହି ବିକ୍ରମ ଅଧିକରୁ ଅଧିକ ଧୂଆଁ ସ୍ପ୍ରେ କରୁଛି ଆଉ ଗୌରୀର ହୋସ ପଳାଉଛି। ଫ୍ରେଣ୍ଡସ୍, ସେତିକି ବେଳେ କେଳୁଣୀ ଆସି ବିକ୍ରମକୁ କହୁଛି, ମୁଁ ଗାଡ଼ି ଷ୍ଟାର୍ଟ କରୁଛି, ତମେ ଆକୁ ନେଇକିରି ମୋ ଗାଡ଼ିକୁ ଆସ।